ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତଥା ଯୁକ୍ତ ଦୁଇ କଳା ଓ ବିଜ୍ଞାନ ପରୀକ୍ଷା 2025 ଫଳାଫଳ ପ୍ରକାଶ ପାଇଥିବା ବେଳେ ଜିଲ୍ଲାର ସଦର ମହକୁମା ଛତ୍ରପୁର ଠାରେ ଥିବା ପ୍ରତିଭା ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଆଶ୍ଚର୍ଯ୍ୟଜନକ ସଫଳତା ଲାଭ ହୋଇଥିବା ଜଣାଯାଇଛି। ଗଞ୍ଜାମ ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ, ଯାହା ଛତ୍ରପୁର ସହରରେ 2010 ମସିହାରେ ପ୍ରତିଷ୍ଠିତ ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କୃତିତ୍ୱ ଅର୍ଜନ ବେଶ ପ୍ରଶଂସନୀୟ ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇ ଅନୁଷ୍ଠାନ ପକ୍ଷରୁ ଗୁରୁବାର ସମ୍ବର୍ଦ୍ଧନା ସଭାକୁ ଆହ୍ୱାନ କରାଯାଇଥିଲା। ଗୁରୁବାର ଅନୁଷ୍ଠିତ ଅଭିଭାବକଙ୍କ ଗହଣରେ ଏକ ସ୍ୱତନ୍ତ୍ର ଭବ୍ୟ ଆସରର ଆୟୋଜନ କରାଯାଇ କୃତିତ୍ୱ ହାସଲ କରିଥିବା ସର୍ବାଧିକ ନମ୍ବର ରଖିଥିବା 6 ଜଣ ବିଦ୍ୟାର୍ଥୀଙ୍କୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇ ତାଙ୍କରି ଉଜ୍ଜ୍ୱଳ ଭବିଷ୍ୟତ କାମନା କରାଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଚିନ୍ମୟ କୁମାର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ବର୍ଣ୍ଣାଢ୍ୟ ସମାରୋହରେ ଛାତ୍ରଛାତ୍ରୀମାନଙ୍କୁ ଉପଢୌକନ ସହ ପୁରସ୍କାରରେ ସମ୍ମାନିତ କରାଯାଇଛି। ବିଜ୍ଞାନ ବିଭାଗରେ ସର୍ବାଧିକ ନମ୍ବର 554 ରଖି ଅମିତ ପ୍ରଧାନ ଏ 1ରେ ଟପର ହୋଇଛନ୍ତି। ସେହିପରି ପୂର୍ଣ୍ଣଚନ୍ଦ୍ର ପାହନ ଓ ରାହୁଲ ସ୍ୱାଇଁ 552 ନମ୍ବର ରଖି ଥିବାବେଳେ ବନ୍ଦନା ଶୁଭଦର୍ଶିନୀ ପଣ୍ଡା 549 ନମ୍ବର, ଶୁଭଶ୍ରୀ ଖୁଣ୍ଟିଆ 548 ଏବଂ ଦୀପକ ବିଶ୍ୱାଳ 544 ନମ୍ବର ରଖି କୃତିତ୍ୱ ହାସଲ କରିଛନ୍ତି। ବାସ୍ତବିକ ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କଳା ବିଭାଗରେ ସର୍ବମୋଟ 89 ଜଣ ପରୀକ୍ଷା ଦେଇଥିବା ବେଳେ ତନ୍ମଧ୍ୟରୁ 81 ଜଣ ଛାତ୍ରଛାତ୍ରୀ ପାସ କରିଛନ୍ତି। କଳା ବିଭାଗରେ ପ୍ରଥମ ସ୍ଥାନରେ 14 ଜଣ, ଦ୍ୱିତୀୟ ସ୍ଥାନରେ 36 ଜଣ, ତୃତୀୟ ସ୍ଥାନରେ 30 ଜଣ ବିଦ୍ୟାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ବିଜ୍ଞାନ ବିଭାଗରେ ଅଧ୍ୟୟନ କରି 128 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିବା ବେଳେ ସମସ୍ତ 128 ଜଣ ବିଦ୍ୟାର୍ଥୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଜ୍ଞାନରେ ଏ 1ରେ ସର୍ବମୋଟ 6 ଜଣ ତଥା ପ୍ରଥମ ସ୍ଥାନରେ 102 ଜଣ, ଦ୍ୱିତୀୟ ସ୍ଥାନରେ 19 ଜଣ, ତୃତୀୟ ସ୍ଥାନରେ 7 ଜଣ ବିଦ୍ୟାର୍ଥୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ନେଇ ଏହି ଶିକ୍ଷାନୁଷ୍ଠାନ ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ବୃଦ୍ଧି ପାଇଥିବା ଦେଖାଦେଇଛି। ଏନେଇ ବିଭିନ୍ନ ମହଲରେ ଅନୁଷ୍ଠାନର ଉଦ୍ୟୋକ୍ତାଙ୍କୁ ସାଧାରଣରେ ସାଧୁବାଦ ଜ୍ଞାପନ କରାଯାଇଛି।
ମୁଁ ଚିନ୍ମୟ କୁମାର ଦାସ, ଅଧ୍ୟକ୍ଷ, ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଛତ୍ରପୁର। ଆଜି 2025 HSCର ଯେଉଁ ଦ୍ୱାଦଶ ଶ୍ରେଣୀର ବିଜ୍ଞାନ ରିଜଲ୍ଟ ବାହାରିଛି, ସେଥିରେ ଆମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିଛନ୍ତି। ସେଥିମଧ୍ୟରୁ 128 ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 6 ଜଣ ଛାତ୍ରଛାତ୍ରୀ A1 grade ବା 90% ଏବୋଭ୍ ରଖି ସର୍ବୋଚ୍ଚ ରଖିଛନ୍ତି। ଆମର ଅମିତ କୁମାର ପ୍ରଧାନ 544 ମାର୍କ, 554 ମାର୍କ ଏବଂ ଅନ୍ୟାନ୍ୟ ଛାତ୍ରମାନେ ମଧ୍ୟ, ଛାତ୍ରଛାତ୍ରୀ 552, 552, 549, 48, ଏଭଳିଆ 6 ଜଣ ଛାତ୍ରଛାତ୍ରୀ A1 ଯୋଗ୍ୟ ବିବେଚିତ ହୋଇଛନ୍ତି। 128 ଛାତ୍ରଛାତ୍ରୀ ମଧ୍ୟରୁ 102 ଜଣ ପିଲା ଫାର୍ଷ୍ଟ କ୍ଲାସ୍ ରଖିଛନ୍ତି ଏବଂ 19 ଜଣ ଛାତ୍ରଛାତ୍ରୀ ସେକେଣ୍ଡ ଡିଭିଜନ୍ ଏବଂ 7 ଜଣ ଥାର୍ଡ଼ କ୍ଲାସ୍ ହୋଇ ପୂର୍ଣ୍ଣ ସଫଳତା ହାସଲ କରିଛନ୍ତି। ମୁଁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଜଗନ୍ନାଥଙ୍କ କୃପାରେ।
ଏ ଯେଉଁ କୃତିତ୍ୱ ହାସଲ ଦିଗରେ ଆପଣ କ'ଣ କହିବେ ଛାତ୍ରଛାତ୍ରୀମାନଙ୍କ ପାଇଁ ତ ଅଭିଭାବକମାନଙ୍କ ପାଇଁ?
ମୁଖ୍ୟତଃ କରୋନା ପରେ ପରେ ଏମାନେ ଅତି ଉଚ୍ଚକୋଟୀର ଛାତ୍ରଛାତ୍ରୀ ଥିଲେ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ସବୁବେଳେ ରହୁଥିଲା ଏବଂ ଆମର ଶିକ୍ଷକ ମଣ୍ଡଳୀ, ଅଧ୍ୟାପକ ଅଧ୍ୟାପିକା, ଆମେ ସମସ୍ତେ ସେମାନଙ୍କୁ ଉତ୍ସାହିତ କରୁଥିଲୁ ପୂର୍ଣ୍ଣ ମାତ୍ରାରେ, ଯାହାର ପ୍ରତିଫଳନ ହୋଇଛି ଆଜିର ରିଜଲ୍ଟରେ। ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେ ପରିଶ୍ରମ ଶ୍ରେୟ ପାଇଁ ଆଜି ସେମାନେ ଯୋଗ୍ୟ ବିବେଚିତ ହୋଇ A1 ହାସଲ କରିଛନ୍ତି।
କ'ଣ ଆପଣ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ଆମର ବର୍ତ୍ତମାନ ସୁଦ୍ଧା 551 ମାର୍କ ଆମର ପୂର୍ବ ରେକର୍ଡ଼ ଥିଲା। ଏ ଅନୁଷ୍ଠାନରେ 550 ଆଣିଥିଲେ, 549 ଆଣିଥିଲେ, କିନ୍ତୁ କେହି ଏ ରେକର୍ଡ଼କୁ କାଟିନଥିଲା। ଅମିତ ପ୍ରଧାନ 554 ମାର୍କ ଆଣିକି ସର୍ବକାଳୀନ ରେକର୍ଡ଼ କରିଛନ୍ତି ଏବଂ 15 ବର୍ଷର ଅନୁଷ୍ଠାନର ସେ ବହୁତ ଗୌରବାର୍ଜନ ଆମକୁ କରିଛନ୍ତି।
ଛାତ୍ରଛାତ୍ରୀଙ୍କ ପାଇଁ ଆଗକୁ କ'ଣ ବଳିଷ୍ଠ ପଦକ୍ଷେପ ନେବେ ବୋଲି ଆଶା କରୁଛନ୍ତି?
ଆମ ଅନୁଷ୍ଠାନରେ ଆମେ ଆଗକୁ ଜେଇଇ, ନିଟ୍ର ପୂର୍ଣ୍ଣାଙ୍ଗ କୋଚିଂ ଦେଇ ପିଲାମାନଙ୍କୁ କେମିତି ସର୍ବାଙ୍ଗୀନ ଉନ୍ନତି କରି ଗୋଟିଏ ଥରରେ ସେମାନେ ମେଡ଼ିକାଲ ଆଉ ଇଞ୍ଜିନିୟରିଂ ପାଇବେ, ସେଇ ଚେଷ୍ଟା ଆମର ଜାରି ରହିଛି ଅନୁଷ୍ଠାନ ତରଫରୁ।
ଧନ୍ୟବାଦ।
ଚଳିତ ବର୍ଷ 2025 HSC exam 2025 ମୁଁ ପ୍ରତିଭା ଆବାସିକ ଉଚ୍ଚ ବିଦ୍ୟାଳୟରେ ଦେଇଥିଲି। ମୁଁ 554 ମାର୍କ ରଖି A1 ହୋଇଛି। ଏଇ ମୋ ସଫଳତା ପଛରେ ଏ ଅନୁଷ୍ଠାନର ସବୁ ବହୁତ ବଡ଼ ହାତ ଅଛି ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମୋ ବାପା ମା' ଓ ମୋ ଗୁରୁଜନମାନଙ୍କୁ। ସର୍ବଶ୍ରେଷ୍ଠ ଧନ୍ୟବାଦ ଦେବାକୁ ଚାହୁଁଛି ପ୍ରତିଭା ଆବାସିକ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଚିନ୍ମୟ ସାର୍ଙ୍କୁ, ଯିଏକି ଆମ ସଫଳତା ପଛରେ ସବୁଦିନ ରହିଛନ୍ତି। ସେ ବହୁତ ପରିଶ୍ରମ କରିଛନ୍ତି ଆମ ଲାଗି। ତାଙ୍କର ପରିଶ୍ରମର ଫଳ ଆଜି ମୁଁ ରଖିଛି। 554 ମାର୍କ ଆଣି ଏଇ ଅନୁଷ୍ଠାନର ରେକର୍ଡ଼ 551 ଯେଉଁ ଥିଲା, ସେ ରେକର୍ଡ଼ଟାକୁ ମୁଁ ଆଜି ଭାଙ୍ଗିଛି ଏବଂ ସର୍ବକାଳୀନ ରେକର୍ଡ଼ 554 ମୁଁ କରିଛି। ତେଣୁ ମୁଁ ଚିନ୍ମୟ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ମୋ ବାପା ମାଆଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ସେ ମୋତେ ସପୋର୍ଟ କରିଥିବାରୁ।
ଆପଣ ଏମ୍ବିସନ୍ କ'ଣ?
ଆମ୍ବିସନ୍ ହେଉଛି ଇଞ୍ଜିନିୟରିଂ କରିବା। ଇଞ୍ଜିନିୟରିଂ ଲାଇନ୍ରେ ମୋତେ ଟେକ୍ନିକାଲ୍ ଲାଇନ୍ରେ ଇଚ୍ଛା, ମୁଁ ଟେକ୍ନିକାଲ୍ ଲାଇନ୍ ଯିବାକୁ ଚାହୁଁଛି।
ପାହନ। ମୁଁ ଦିନକୁ 8 ଘଣ୍ଟା ପରିଶ୍ରମ କରିବାର ମୋର ଆଜିର ସଫଳତା ପଛରେ ମୋର ପ୍ରିୟ ସାର୍ ଚିନ୍ମୟ ସାର୍ଙ୍କ ହାତ ରହିଛି। ସେ ଆମକୁ ସବୁବେଳେ କୁହନ୍ତି, ପରିଶ୍ରମ କର, ପରିଶ୍ରମ କର, ଦିନେ ନା ଦିନେ ନିଜେ ପରିଶ୍ରମ ଫଳ ପାଇବ।
ଆଗକୁ କ'ଣ ହେବେ ବୋଲି ଆଶା କରୁଛନ୍ତି?
I want to become collector.
ଠିକ୍ ଅଛି।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।